ନମସ୍କାର, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫଙ୍କି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜିଓର ଦୁଇଟି ନୂଆ ଅଫର୍ ଆସିଯାଇଛି ଏବଂ ଏଇ ଭିଡ଼ିଓରେ ଆମେ କଥା ହେବା ଜିଓର ଦୁଇଟି ନୂଆ ଅଫର୍ ବିଷୟରେ। ଓକେ, ତ ଆଉ ବେଶୀ ବକ ବକ କରିବାନି, ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି କି ବର୍ତ୍ତମାନ ମାଇ ଜିଓ ଆପ୍ରେ ମଧ୍ୟ UPI ଦେଇଦେଇଛି, ମାନେ ଆସିଯାଇଛି। ଆପଣ ମାଇ ଜିଓ ଆପ୍ରେ ମଧ୍ୟ ପଇସା ଟ୍ରାଞ୍ଜାକ୍ସନ୍ କରିପାରିବେ, ବାଲାନ୍ସ ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ଅଫର୍ ହେଉଛି, ଆପଣ ଯଦି 40 ଟଙ୍କାର UPI bill payment କରୁଛନ୍ତି, 40 ଟଙ୍କା କିମ୍ବା ତାଠୁ ଅଧିକ, ତ ଆପଣଙ୍କୁ ଏଇଠି ମିଳିଯାଉଛି 500 ଟଙ୍କା ଅଫ୍। ମାନେ ସେଇଟା ହେଉଛି ହୋଟେଲ ବୁକିଂରେ ଆପଣ ହୋଟେଲ ବୁକ୍ କରିପାରିବେ 500 ଟଙ୍କା ଅଫ୍। ଓକେ, ମାନେ ଭାଇ, ଜିଓ ଯଦି ଦେବାର ଥିଲା ଭାଇ, ଟିକେ ଢଙ୍ଗର ଅଫର୍ ଟିକେ ଦେଇଥାନ୍ତା, ସମସ୍ତଙ୍କ ପାଇଁ ଲାଭଦାୟକ ହେଇପାରିଥାନ୍ତା। ଭାଇ, ଆମେ ହୋଟେଲ କୁଆଡ଼େ ଯିବୁ ମାନୁଛି, ମାନେ ବହୁତ ଲୋକମାନେ ହୋଟେଲ ଯାଇଥାନ୍ତି, କିନ୍ତୁ ଭାଇ ଆମେ ତ ଯାଉନୁ ନା। ହଁ, ସମାନ ଟାଇମ୍ରେ ଭାଇ ଗୋଟେ ଏମିତି କଲେ ଗୋଟେ ଭଲ ଲାଗିବ? ମାନେ ଆପଣ ଦେଖ, ମାନେ କେତେ ଖୁସିରେ ମାନେ ଭିଡ଼ିଓଟାକୁ ଅନ୍ କରିଦେଲେ, ଦେଖିଲା ବେଳକୁ ମାନେ ହୋଟେଲ ବୁକିଂ। ଆପଣଙ୍କର ତ ଭାଇ ହୋଟେଲରେ କାମ ନାହିଁ କିଛି। ଓକେ, ତ ଏମିତିରେ କ'ଣ ମାନେ ଛାଡ଼ନ୍ତୁ, ସେକେଣ୍ଡ ଅଫର୍ ଶୁଣନ୍ତୁ। ସେକେଣ୍ଡ ଅଫର୍ ହେଉଛି, ମାନେ ଆପଣ ଯଦି 40ରୁ ଅଧିକ ପ୍ରିପେଡ଼୍ ଏବଂ ପୋଷ୍ଟପେଡ଼୍ ରିଚାର୍ଜ କରୁଛନ୍ତି, 40 ଟଙ୍କାରୁ ଅଧିକ ପ୍ରିପେଡ଼୍ ଏବଂ ପୋଷ୍ଟପେଡ଼୍କୁ ରିଚାର୍ଜ କରୁଛନ୍ତି, ତାପରେ ଆପଣଙ୍କୁ ମିଳିବ 250 ଟଙ୍କା। ମାନେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ ନାହିଁ, ସେଇ 250 ଟଙ୍କା ଆପଣଙ୍କର ବସ୍ ଟିକେଟ୍ ମିଳିବ। ଓକେ, ଆପଣ ଯାଇପାରିବେ ଆରାମରେ ବସ୍ରେ ବସିକି ପେ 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 ରେ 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 ପେ ମାନେ ବସି ବସି ଯାଇପାରିବେ, ଆପଣ ବସ୍ର ଆନନ୍ଦ ନେଇପାରିବେ। ତାପରେ ମାନେ 250 ଟଙ୍କା ଆପଣଙ୍କର କେଉଁଠି ମିଳିବ ନା ଅଭିବସ୍ ୱାଲେଟ୍ରେ ଆପଣଙ୍କୁ ମିଳିଯିବ। ଆପଣଙ୍କର ଅଭିବସ୍ ୱାଲେଟ୍ରେ ଆପଣଙ୍କୁ 250 ଟଙ୍କା ମିଳିଯିବ। ତ ଏହି ଅଫର୍ଟି କେବଳ 14 ଜାନୁଆରୀରୁ 31 ଜାନୁଆରୀ ପର୍ଯ୍ୟନ୍ତ ବୈଧତା ଅଛି। ତ କ'ଣ ଆପଣ ନେବେ ଏହି ଅଫର୍କୁ, ନେବେ କି ନାହିଁ? ମାନେ ମୁଁ ତ ନେବି ନାହିଁ ଭାଇ, ମୋର ବସ୍ରେ ମଧ୍ୟ କିଛି କାମ ନାହିଁ, କୁଆଡ଼େ ଯିବାର ନାହିଁ ଏଇ ଟାଇମ୍ରେ। ଆଉ ହୋଟେଲ ମିଶା ମାନେ ହୋଟେଲ ଫୋଟେଲ ବି ଆମର ଯିବାର ନାହିଁ। ମାନେ ମୁଁ ବୁଝିପାରୁନି ଭାଇ, ଯଦି ଅଫର୍ ଦେବାର ଥିଲା ଭାଇ, ଜିଓ ଗ୍ରାହକଙ୍କ ମାନଙ୍କୁ ଟିକେ ଭଲ ଅଫର୍ ଟିକେ ଦେଇଥିଲେ ହେଇନଥାନ୍ତା? ମୁକେଶ ଭାଇନା, ତୁମେ ଏମିତି କରିକିନା ମାନେ ଲାଳସା ଦେଖାଇଦେବ, ଦେଖିଲା ବେଳକୁ ଜିଓ ଅଫର୍ ନୂଆଟା ଆସୁଛି ବୋଲିଲା ବେଳକୁ ଏଇ ବାଟରୁ କିଛି ନାହିଁ। କିଏ ଯାଇଥିବ ହୋଟେଲରେ? ଆଉ କିଏ ଯିବ ଭାଇ ବସ୍ରେ? ଆଉ ବସ୍ରେ ଯାଉଛନ୍ତି, ବହୁତ ଲୋକ ଯାଉଛନ୍ତି, ତ ସମସ୍ତେ ତ ଯାଉନାହାନ୍ତି ନା। ଓକେ, ତ ଫ୍ରେଣ୍ଡସ୍, ଏଇଆ ଥିଲା ଜିଓର ଗୋଟେ ଅଫର୍। ଆଉ ଆଶା କରୁଛି ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ ଏ ଭିଡ଼ିଓଟାକୁ ଏବଂ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ଆମେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତ ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ ସେ ଭିଡ଼ିଓକୁ। ଟାଟା, ବାଏ ବାଏ, ନମସ୍କାର।